ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଫ୍ୟାମିଲି କୋର୍ଟରେ ଏକାଠି ହୋଇଛନ୍ତି ଓଲିଉଡ଼ ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷା। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଅନୁଭବ ଓ ବର୍ଷା ପରସ୍ପରଙ୍କୁ 2014 ମସିହାରେ ବିବାହ କରିଥିଲେ। ତ ବିବାହ ପରେ ଦୁହିଁଙ୍କ ମଧ୍ୟରେ କିଛି କାରଣ ଯୋଗୁଁ ତିକ୍ତତା ବଢ଼ିଥିଲା, ଆଉ ସେଥିପାଇଁ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଦିଲ୍ଲୀର ପଟିଆଲା କୋର୍ଟରେ ଆବେଦନ କରିଥିଲେ। ଆଉ ଏହାପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ବର୍ଷାଙ୍କ ଅନୁରୋଧ କ୍ରମେ ଏହା ଓଡ଼ିଶାକୁ ଟ୍ରାନ୍ସଫର ହୋଇଥିଲା। ଆଉ ବର୍ତ୍ତମାନ ଏହି କେସ୍ଟି କଟକର ଫ୍ୟାମିଲି କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ତାହେଲେ ଗତ କିଛି ଦିନ ହେବ ଅନୁଭବ କଟକର ଏହି ଫ୍ୟାମିଲି କୋର୍ଟରେ ହାଜର ହେଉଥିଲା ବେଳେ ବର୍ଷା କିନ୍ତୁ ଏଠାକୁ ଯାଉନଥିଲେ। ତ ଆଜି ପ୍ରଥମ ଥର ପାଇଁ ବର୍ଷା ଓ ଅନୁଭବ କଟକର ଫ୍ୟାମିଲି କୋର୍ଟରେ ଏକାଠି ହୋଇଛନ୍ତି ବା ମୁହାଁମୁହିଁ ହୋଇଛନ୍ତି। ଆଉ ଏଠାରେ ଜଜ୍ ବର୍ଷା ଓ ଅନୁଭବଙ୍କୁ ପୁଣି ଥରେ ଏକାଠି ରହିବା ପାଇଁ ବୁଝେଇଥିଲେ। ତାହେଲେ ଏହା ପୂର୍ବରୁ ବହୁତ ସାରା ବା ମହିଳା କମିଶନର ବି ମଧ୍ୟ ବର୍ଷା ଓ ଅନୁଭବକୁ ଏକାଠି ରହିବା ପାଇଁ ବୁଝେଇଥିଲେ, କିନ୍ତୁ ଏହା ସଫଳ ହୋଇପାରିନଥିଲା। ତ ବର୍ତ୍ତମାନ ସମୟରେ ଫ୍ୟାମିଲି କୋର୍ଟ ବି ମଧ୍ୟ ବର୍ଷା ଓ ଅନୁଭବଙ୍କୁ ଏକାଠି ରହିବା ପାଇଁ, ଏକାଠି ସାଙ୍ଗ ହୋଇ ଘର ସଂସାର କରିବା ପାଇଁ ବୁଝାଉଛି, କିନ୍ତୁ ଏହାର ପରିଣାମ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଯାହା ଜଣାପଡ଼ିଛି କି ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ସହିତ ବା ଅନୁଭବଙ୍କ ସ୍ତ୍ରୀ ହୋଇ ସାରା ଜୀବନ ରହିବା ପାଇଁ ଚାହିଁଛନ୍ତି। ତ ଏଭଳି ପରିସ୍ଥିତିରେ କୋର୍ଟର କୌଣସି ବେଲେ ଡିସିସନ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ସେଥିପାଇଁ କଟକର ଫ୍ୟାମିଲି କୋର୍ଟ ଆଗାମୀ 14 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ତ ଏହା ମଧ୍ୟରେ ବା ଏହି ତାରିଖ ଦିନ ତାର ଫଇସଲା ସେ ନିଶ୍ଚିତ ଭାବରେ ଶୁଣେଇବ। ତ ଅନୁଭବ ଓ ବର୍ଷା ଅଲଗା ହେବେ ନା ଏକାଠି ରହିବେ, ତ ସେଇଦିନ ହିଁ ଯାହା ଜଣାପଡ଼ିବ। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର କି ଦୀର୍ଘ 6 ମାସ ପରେ ଅନୁଭବ ଓ ବର୍ଷା କଟକର ଫ୍ୟାମିଲି କୋର୍ଟରେ ଏକାଠି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ ଦିନମାନଙ୍କରେ ଅନୁଭବ ଓ ବର୍ଷା କ'ଣ ଏକାଠି ହେବେ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।